ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ କିଛି ମାସ ହେଲା ଧର୍ମଶାଳା ଅଞ୍ଚଳରେ ଲୁଟେରାମାନେ ବିଭିନ୍ନ ଗାଡ଼ି ସହାୟତାରେ ବିଭିନ୍ନ ଅଞ୍ଚଳକୁ ଯାଇ ଚୋରି, ଡକାୟତି, ରାହାଜାନି ପ୍ରଭୃତି କରିଆସୁଥିଲେ। ଆଉ ସେମାନଙ୍କୁ ଧରିବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ବିଛାଇଥିଲା ଜାଲ। ଆଉ ସେହି ଜାଲରେ ଆଜି ପଡ଼ିଛନ୍ତି ଚାରି ଜଣ ବୃହତ ଲୁଟେରା। ଗତ କିଛି ମାସ ହେଲା ଏକ ବୋଲେରୋ ଗାଡ଼ି ସାହାଯ୍ୟରେ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲୁଟ୍ କରି ଗାଡ଼ି ନମ୍ବର OR 05 Z 3333 ଗାଡ଼ିରେ ଚଲାଇଥିଲେ ଲୁଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଧର୍ମଶାଳା ପୋଲିସ ଚାରି ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପାଣି motor, bed, ceiling fan, chair ସମେତ ଅନେକ ବ୍ୟବହାର ସାମଗ୍ରୀକୁ ଜବତ କରିଛି ଧର୍ମଶାଳା ଥାନା ପୋଲିସ। ସୂଚନା ମୁତାବକ ଯାହା ଖବର ମିଳିଛି, ଧର୍ମଶାଳା ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ସେମାନଙ୍କ ନିକଟରୁ ଆଜି ଜବତ କରିଛି ଅନେକ ସାମଗ୍ରୀ। ଅଭିଯୋଗ ହେବା ପରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି ଧର୍ମଶାଳା ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ରଖିଛନ୍ତି ତାଙ୍କର ବକ୍ତବ୍ୟ।
ମେନ୍ ଟିମ୍ଟା ପୁରା ଧରା ହେଇଛନ୍ତି ପ୍ରାୟ। ଆଉ ଗୋଟେ ତାଙ୍କର ଯେଉଁ ରିସିଭରଟା, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ଖସି ଆବସ୍କଣ୍ଡ ହେଇଛି, ତାକୁ ଧରିବୁ ଆମେ। ହଁ, ଆମର ଆଜି ବି ଗୋଟେ 392ରେ ଗୋଟେ କେସ୍ ହେଇଛି, ସ୍ନାଚିଂ କେସ୍। ତିନିଟା ମୋବାଇଲ ରିକଭରି ହେଇ ଗୋଟେ ଲୋକ ଫରୱାର୍ଡ଼ ହେଇଛି। ଆଉ ଆମେ ବି ସେଇଟା ଟ୍ରାକିଂ କରୁଛୁ, ଯେଉଁ ଯେଉଁ ମୋବାଇଲ ଗୁଡ଼ା ଯାଇଛି। ଆମେ ପୁଣି ରିସେଣ୍ଟଲି ଆହୁରି ବି ଚୋର ଧରା ହେବେ ସ୍ନାଚିଂ କେସ୍।
ଏହି ଘଟଣା ନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁଶାନ୍ତ ଜେନା, ଉଦୟ ଲାବଣ୍ୟ .com।